କେତେ ଜିନିଷ ନେଇଛି, କିନ୍ତୁ ମୁଁ ଟୋଟାଲ ମାନେ ପୁରା ନନଭେଜ।
ତମେ କାହିଁକି ଭେଜ କରୁଛ?
ଆଇଁଷ ଘୃଣା ଭାବ।
ଘୃଣା ଭାବ?
ସ୍ପେଶାଲି ମୁଁ କହିବି, ଅଣ୍ଡାଟା ଆଉ କିଛି ଦିନ ରହିଲେ ଛୁଆ ହେଇଥାନ୍ତା, ସେଥିପାଇଁ ମା ପେଟରୁ ଛୁଆଟା ଖୋଲି ଖାଇବାଟା ପାପ, ସେଥିପାଇଁ ଅଣ୍ଡା ଛାଡ଼ି।
ଖାଉଛ, ତମେ ବୁଝିପାରିବନି, ତମେ ବୁଝିବ।
ମ୍ୟାଡ଼ାମ, ଆପଣ ଟିକେ ସଂସ୍କୃତରେ ବୁଝଉନାହାନ୍ତି।
ସଂସ୍କୃତ ଓଡ଼ିଆ କିଛି ଆବଶ୍ୟକ ନାହିଁ।
କାହିଁକି ଛାଡ଼ିଲେ କ'ଣ ପାଇଁ ଆପଣ?
ଏଇଟା ଆଜି ଲୋକ ଛାଡି ଦେଇଛନ୍ତି, କିଛି ଦିନ ପରେ ଲୋକ ଛାଡ଼ିଦେବେ ଯୋଉମାନେ ଖାଉଛନ୍ତି, ଏଇଆ ଆଉ କିଛି ନାହିଁ।
ଲୋକ ଛାଡ଼ିଦେବେ, ଲୋକ ଛାଡ଼ିଦେବେ। ଲୋକ କିଏ କ'ଣ ଲୋକ କୋଉମାନେ ଛାଡ଼ିଛନ୍ତି, କୋଉ ଲୋକମାନେ ଛାଡ଼ିନାହାନ୍ତି?
ମଦୁଆ ଲୋକ ଛାଡି ନାହାନ୍ତି, ଯୋଉମାନେ ମଦ ନ ପିଉଛନ୍ତି ଛାଡି ଦେଇଛନ୍ତି।
ତାହେଲେ ଯେତିକ ଯେତିକ ଆଇଁଷ ଖାଇବ ସବୁ ମଦୁଆ।
କଥା ତାଙ୍କ କଥା ଠିକ ନା?
ହେଇଥାଇପାରେ।
ଏ 500 ଦେଇଛି ମାନେ ସେ ଭଳିଆ ପୁରା 1000 ଟଙ୍କା ଖାଇକି ଯିବ, ପୁରା ପଇସା ବସୁଲ କରିବେ ଭାଇ। ନା ଭାଇ, ଆଉ ନାହିଁ, 500 ଅଧିକ ହେଇଗଲାଣି। ଏ ମିଲ୍ ରେଟ୍ ଅଧିକ ହେଇଗଲାଣି, ମିଲ୍ ରେଟ୍ ଅଧିକ।
ପାମ୍ପଡ଼ ଦିଟା ଆଣି ଦିଅ।
ଆପଣ 500 ଦେଇକି ଏତେ ଏତେ ଜିନିଷ ଆଣିଛନ୍ତି, ଆପଣଙ୍କୁ ଟିକେ ଭଲ ମାନେ ଖରାପ ଲାଗୁନି?
ଭାଇ, 500 ଟଙ୍କାଟା ବଡ ନୁହେଁ, ଆସିକି ସମସ୍ତେ ସାଙ୍ଗ ହେଇ ଖାଇବାଟା ବଡ।
ନା, ଏଇ ଯୋଉ 500 ଟଙ୍କା ଦେଇକି ଯୋଉ ପୁରା ପତ୍ର ଫୁଲ କରିକି, ଯୋଉ 500 ଟଙ୍କା ଦେଇକି ଯୋଉ ପତ୍ର ଫୁଲ କରିକି ଆଣିଛି, ଗୋଟେ ଜାଗା ନାହିଁ କୋଉଠି, କଣ କହିବେ ଆଜ୍ଞା? ହେଇ ହଁ, ଖାଉଛୁ। ଭୋଜିରେ ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ରହିଛି, କଣ କହିବେ ଆଜ୍ଞା? କଣ କହିବେ?
କହିବାକୁ ଏଇଆ ଚାହୁଁଛି କି ତୋର
ଆଜିର ଯୋଉ ଆୟୋଜନଟି ହେଇଛି, ତା ବିଷୟରେ କଣ କହିବେ?
ତୁ ଗୋଟେ ସାମ୍ବାଦିକ ହେଇକି ଆପଣଙ୍କର କିଛି ଗୁରୁତ୍ୱ
ମଟନଟା ଟେଷ୍ଟ ହେଇଛି ନା, କିଏ ଖାଉଛ?
ରେଡି।
ସୁବିଧା ହବ।